Hello friends, welcome to Exam Crack. ତ ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କର ଯେଉଁ OPSC ASO ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ 15,172 ଯେଉଁ ରହିଛି, 15,172 ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ ରହିଥିଲା, ଆପ୍ଲାଏ କରିଥିଲେ ଫର୍ମଟା, ସେଇଟା ରିଜେକ୍ଟେଡ଼୍ ହେଇଛି। ତ ନିହାତି ଭାବରେ କହିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍ ଦବାଇଲେ ସବୁବେଳେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କି ଆପଣ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ଟି ରହିଛି ଆପଣମାନଙ୍କର 19/5/22ର। ତ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେଇଯାଇଛି, ସେମାନେ କେମିତି ଜାଣିବେ? ଗୋଟେ ଆପ୍ଲିକେସନ୍ର ଯେଉଁ ରହିଛି ନମ୍ବର, ଯାଇକି ୱେବସାଇଟ୍ ଭିଜିଟ୍ କରିବେ। ଦେଖିପାରୁଥିବେ ୱେବସାଇଟ୍ଟି, ASOର, OPSCର ୱେବସାଇଟ୍। ତ PPSN number ଗୋଟେ ଅଛି, ସେଇଟାକୁ ସର୍ଚ୍ଚ କରିକି ଆପଣମାନେ ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଗୋଟେ PPSN number ଥିବ, ସେଇଟାକୁ ସର୍ଚ୍ଚ କରିବେ। ନହେଲେ ନେମ୍ ମାରିକି ବି ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇଛି କି ହେଇନି। ବୁଝିହେଲା? ତ ଦେଖନ୍ତୁ, ଏଇ ଯେଉଁ PDFଟି ଆମେ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବୁ। ଦେଖିପାରୁଥିବେ, PPSN number ଦେଇଛି ଆଉ ଆପ୍ଲିକାଣ୍ଟ ନେମ୍ ବି ଦେଇଛି। ଦୁଇଟା ଯାକ ଗୋଟେ ତା ଭିତରୁ ଆପଣମାନେ ନିହାତି ଭାବରେ ସର୍ଚ୍ଚ ମାରିକି ଦେଖିପାରିବେ ଆଉ କେଉଁ କାରଣରୁ ଆପଣମାନେ ରିଜେକ୍ଟ ହେଇଛନ୍ତି, ସେଟା ବି ଦେଖିପାରିବେ, ଜାଣିପାରିବେ। ବୁଝିହେଲା? ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଆଉ ଏଇ PDFଟା ମଧ୍ୟ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। Thank you, thank you for watching.